ପୁରୀ ଶ୍ରୀମନ୍ଦିର ଜଗମୋହନର ପ୍ରଥମ ଓ ଦ୍ୱିତୀୟ ପୀଢ଼ ସ୍ତରରେ ବହୁ ଦୁର୍ବଳ ସ୍ଥାନ ରହିଛି। କେତେକ ସ୍ଥାନରେ ଫାଟ ଅଛି, ପଥର ମୂଳ ସ୍ଥାନରୁ ଖସିଯାଉଛି, ପଲସ୍ତରା ବି ଛାଡ଼ିଯାଇଛି। ଏସବୁ ଦୁର୍ବଳ ସ୍ଥାନ ଜଗମୋହନର ପୂର୍ବ ଓ ଦକ୍ଷିଣ କୋଣରେ ରହିଥିବା ବେଳେ ନାଟମଣ୍ଡପର ଛାତ ଉପରୁ ଦେଖାଯାଉଛି। ପୁରୀ ଶ୍ରୀମନ୍ଦିରର ନାଟମଣ୍ଡପ ଓ ଜଗମୋହନର ସଂରକ୍ଷଣ ଆଉ ତୁରନ୍ତ ମରାମତି ଏବେ ଆବଶ୍ୟକ। ହାଇକୋର୍ଟରେ ଏ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି ସମୟରେ ଆମିକସ୍ କ୍ୟୁରିଙ୍କର ଏଭଳି ରିପୋର୍ଟ ଏବେ ବିଭିନ୍ନ ମହଲରେ ଉଦ୍ବେଗର କାରଣ ହୋଇଛି। ଏହା ସହିତ ଶ୍ରୀମନ୍ଦିରରେ ସୁରକ୍ଷାକୁ ନେଇ ପୁଣି ଥରେ ଠିଆ ହୋଇଛି ବଡ଼ ପ୍ରଶ୍ନ। କୋଟି କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ ଥିବା ଶ୍ରୀ ଜଗନ୍ନାଥ ଠାକୁର ଆଉ ତାଙ୍କର ମନ୍ଦିର ଏବେ ଅସୁରକ୍ଷିତ। ମନ୍ଦିରରେ ଫାଟ ସୃଷ୍ଟି ହୋଇଛି। ଏଏସ୍ଆଇ ଯେତିକି ରକ୍ଷଣାବେକ୍ଷଣ କରିବା କଥା ସେତିକି କରୁଛି କି ନାହିଁ, ତାକୁ ନେଇ ସନ୍ଦେହ ଆସୁଛି। କାରଣ ନାଟମଣ୍ଡପର ଛାତ ଉପରୁ ଦେଖାଯାଉଛି। ଜଗମୋହନ ନାଟମଣ୍ଡପର ସଂରକ୍ଷଣର ଆବଶ୍ୟକତା ଆସିଲାଣି। ବିଭିନ୍ନ ସ୍ଥାନରେ ଏବେ ଫାଟ ଅଛି, ପଥର ମୂଳ ସ୍ଥାନରୁ ଖସିଛି, ପଲସ୍ତରା କିଛି ଜାଗାରେ ଛାଡ଼ିଛି। ତେଣୁ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଯେଉଁ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା, ସେ ସମ୍ପର୍କରେ ଶୁଣାଣି ସମୟରେ ଆମିକସ୍ କ୍ୟୁରି ମଧ୍ୟ ଏମିତି କିଛି ତଥ୍ୟ ରଖିଛନ୍ତି, ଯାହା ଉଦ୍ବେଗ ପ୍ରକାଶ କରୁଛି। ତ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି ଯେ ମନ୍ଦିରର ସୁରକ୍ଷା ପାଇଁ କେତେ ଯତ୍ନବାନ ଅଛନ୍ତି ସମସ୍ତେ? କାରଣ 3 ବର୍ଷ ତଳେ ମନ୍ଦିର ମରାମତିକୁ ନେଇ ହାଇକୋର୍ଟରେ ପ୍ରତିଶ୍ରୁତି ରଖିଥିଲା ଏଏସ୍ଆଇ ବା ପ୍ରତ୍ନତତ୍ତ୍ୱ ବିଭାଗ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଯେଉଁ ପ୍ରତିଶ୍ରୁତି ରଖିଥିଲା, ତାକୁ ବର୍ତ୍ତମାନ ସୁଦ୍ଧା ପାଳନ କରିନାହିଁ। ତେଣୁ ଏନେଇ ହାଇକୋର୍ଟରେ ତଥ୍ୟ ରଖିଛନ୍ତି ଆମିକସ୍ କ୍ୟୁରି। ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ମନ୍ଦିରର ସୁରକ୍ଷା ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଆଉ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ହାଇକୋର୍ଟ କାର୍ଯ୍ୟର ତଦାରଖ କରିବାର ଆବଶ୍ୟକତା ରହିଛି। ଆଉ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ହିଁ ଏ କାମ ହେଉ ବୋଲି କହିଛନ୍ତି ବା ପ୍ରସ୍ତାବ ଦେଇଛନ୍ତି ଆମିକସ୍ କ୍ୟୁରି। ନିୟମିତ ବ୍ୟବଧାନରେ ହାଇକୋର୍ଟ ମରାମତି ଓ ସଂରକ୍ଷଣ କାମର ତଦାରଖ କରାନ୍ତୁ ବୋଲି ନିଜର ଯାଚିକା ପ୍ରଦାନ କରିଛନ୍ତି। କୋର୍ଟ ତଦାରଖ କଲେ ଏଏସ୍ଆଇ ଆଉ ଶ୍ରୀମନ୍ଦିର ତ୍ୱରିତ ପଦକ୍ଷେପ ନେବେ, ମନ୍ଦିରର ପ୍ରଶାସନ। ତେଣୁ କୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଆମିକସ୍ କ୍ୟୁରି। 2016ରୁ ହାଇକୋର୍ଟରେ ଏ ମାମଲା ବିଚାରାଧୀନ ଅଛି। ମନ୍ଦିରର ସୁରକ୍ଷା ନେଇ ଏକ ମାମଲା, ଜନସ୍ୱାର୍ଥ ମାମଲା ମନ୍ଦିରରେ ଚାଲିଛି। ଗତ ସେପ୍ଟେମ୍ବର 17ରେ ଆମିକସ୍ କ୍ୟୁରି ଶ୍ରୀମନ୍ଦିର ଯାଇଥିଲେ ଆଉ ବିଭିନ୍ନ କାମ କେମିତି ଚାଲିଛି ତାର ମଧ୍ୟ ଅନୁଧ୍ୟାନ କରି ଫେରିଥିଲେ। ଏଏସ୍ଆଇ ଆଉ ଶ୍ରୀମନ୍ଦିର ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିଥିଲେ ଆମିକସ୍ କ୍ୟୁରି ଏନ୍.କେ. ମହାନ୍ତି। ନାଟମଣ୍ଡପର ଦୁର୍ବଳ ଆଉ ଯେଉଁ ଫଟା ସ୍ଥାନଗୁଡ଼ିକ ରହିଛି ଆଉ ବିମ୍ ଗୁଡ଼ିକ ଅଛି, ସେ ସମ୍ପର୍କରେ ମାଡ୍ରାସ ଆଇଆଇଟି ରିପୋର୍ଟକୁ ଉପସ୍ଥାପନ କରିଥିଲା ଏଏସ୍ଆଇ। ଫଟା ବିମ୍ର ଜରୁରୀ ସଂରକ୍ଷଣ ଓ ମରାମତି ଆବଶ୍ୟକ ବୋଲି ଆମିକସ୍ କ୍ୟୁରିଙ୍କର ରିପୋର୍ଟରେ ମଧ୍ୟ ଉଲ୍ଲେଖ କରାଯାଇଥିଲା। ସେପରି ବାହାର ଛାତ ଗଡ଼ାଣିର ସଂରକ୍ଷଣ କରିବା ପାଇଁ ଏଏସ୍ଆଇ ଦ୍ୱାରା ଗଠିତ କୋର୍ କମିଟି ପରାମର୍ଶ ଦେଇଥିଲେ। ଆମିକସ୍ କ୍ୟୁରି ରିପୋର୍ଟରେ ଲେଖିଛନ୍ତି ଯେ ଜଗମୋହନ ଆଉ ନାଟମଣ୍ଡପ ମରାମତି କାମ 2023 ମାର୍ଚ୍ଚ ସୁଦ୍ଧା ସାରିବା ପାଇଁ ଏଏସ୍ଆଇ ପ୍ରତିଶ୍ରୁତି ଦେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏନେଇ ଉଦ୍ବେଗ ପ୍ରକାଶ କରାଯାଇଛି। ହାଇକୋର୍ଟରେ ଆମିକସ୍ କ୍ୟୁରି କିଛି ପ୍ରସ୍ତାବ ରଖିଛନ୍ତି। ସିଧାସଳଖ କୋର୍ଟ ମନ୍ଦିରର ମରାମତି ରକ୍ଷଣାବେକ୍ଷଣ ଉପରେ ହସ୍ତକ୍ଷେପ କରନ୍ତୁ ବୋଲି କହିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅତି କମ୍ ସମୟ ଭିତରେ ମନ୍ଦିରର କାମ ଶେଷ କରାଯାଉ। 2023 ଭିତରେ ନିର୍ଦ୍ଦିଷ୍ଟ ତାରିଖ ଦିଆଯାଇଛି, ତା ଭିତରେ ଶେଷ କରିବା ପାଇଁ ଆହ୍ୱାନ ଦିଆଯାଇଛି।